ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମେ ବ୍ୟାକ୍ କରିଛୁ due to some personal problem. ସେଥିଲାଗି ଆମେ ବ୍ଲଗ୍ କରିପାରୁନଥିଲୁ। ଆଜି ପୁଣି ଷ୍ଟାର୍ଟ କଲୁ ନୂଆ ବ୍ଲଗ୍। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଏବେ ବାହାରିଛୁ ଗୋଟେ ଜାଗାକୁ। ଆମର କ୍ୟାବ୍ ବୁକ୍ ହେଇଛି, କ୍ୟାବ୍ରେ ଯିବୁ, କିନ୍ତୁ ହେଲମେଟ୍ ଧରିକି ଯାଉଛୁ। ସେଠି ଗଲେ ସେଫ୍ଟି।
ନାଇଁ, ଏକ୍ସଟ୍ରା ସେଫ୍ଟି। କ୍ୟାବ୍ରେ ଯିବୁ, କିନ୍ତୁ ହେଲମେଟ୍ ପିନ୍ଧିକି ଯିବୁ।
ନା, ହେଲମେଟଟା ପରେ କାମରେ ଆସିବ। ସେଇଟା ପୁଣି ଦେଖେଇବି ଆଗକୁ କ'ଣ ପାଇଁ ହେଲମେଟ୍ ନେଇକି ଯାଉଛୁ।
ଆମର କ୍ୟାବ୍ ପଳେଇ ଆସିଲା, ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ଆସ, ଯିବା।
ହୁଁ, ବୁଲାନ୍ତୁ ବୁଲାନ୍ତୁ, ଗାଡ଼ି ବୁଲେଇ ଦିଅନ୍ତୁ।
ଖୁସି କାହିଁ ଅଛ?
ସେଇଟା କହିବି ପରେ।
କାନ୍ଦ ପ୍ଲିଜ୍।
ଆସ, ସେପଟେ ଆସ।
ଧର ହେଲମେଟ୍। ତ ଆମେମାନେ ଏବେ ବାହାରିଲୁ।
OTP 9125।
ତ ଚାଲ ଯିବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓଲା ସୋରୁମ୍ରେ। ଗାଡ଼ି ଆମର ବୁକିଂ ହେଇଥିଲା, ଆଜି ଡେଲିଭରି ଅଛି। ଏଇଟା ଥିଲା ସରପ୍ରାଇଜ୍, ଘରେ କେହି ଜାଣିନାହାନ୍ତି। ଭାଇ, ଆମ ଗାଡ଼ି ରେଡ଼ି? ଆମ ଗାଡ଼ି ରେଡ଼ି ହେଇଯାଇଛି, ଖାଲି ଯାହା ଡେଲିଭରି ହେବ। କାଇଁ ଏଇଟା?
ଆମ ଗାଡ଼ି ଏବେ ବାହାର କରୁଛନ୍ତି। ନମ୍ବର ପ୍ଲେଟ୍ ବଗେରା କିଛି କାହିଁ ଲଗେଇ ନାହାନ୍ତି। ହେଇ, ଗାଡ଼ିର ନମ୍ବର ପ୍ଲେଟ୍ ଆମର ଆସିନି। ନାଇଁ, ନମ୍ବର ତ ପଳେଇ ଆସିଛି, କିନ୍ତୁ ଲଗେଇ ନାହାନ୍ତି।
05 ଆସିଛି। OR 05 CA 1549। Number plate ଆସିଯାଇଛି।
ଦେଖୁ, ଚେକ୍ କରିବି।
ମିରର ଫିରର କିଛି ଫିଟିଂ ହେଇନି। ଭାଇ, ଫିଟିଂ କରିକି ସିନା ଫୋନ୍ କରିଥାନ୍ତେ। ଡେଲିଭରି ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଦେବେ ତ ଆମର। ତମେ କୋଉଠି ବସିବ? ଗୋଡ଼ ଥୋଇବାକୁ ତ ନାହିଁ, ଗୋଡ଼ ଟେକିକି ବସିବ।
ଏଇ ବା।
ସାଇଟ୍ ହେଇକି ବସିଲେ।
ସାଇଡ଼୍ ଆଉ କିଏ ବସୁଛି? ଗାଡ଼ି ଏବେ ଆମର ଚାର୍ଜିଂ ଟେଷ୍ଟ ହେଉଛି। 70% ଅଛି।
100 ପାଇଁ 7:23, 7:23 ସୁଦ୍ଧା 100% ହେଇଯିବ।
ବହୁତ ଲେଟ୍ ହେଉଛି ଚାର୍ଜ ସରିବା ପାଇଁ।
ଚାର୍ଜିଂ ଟିକେ ଲେଟ୍ ହେବ ଆଉ।
ଫାଷ୍ଟ ଚାର୍ଜିଂ ନୁହଁ।
ଚଳିବ, ରାତି ସାରା ବସେଇଦେବ।
ତ ଆମର ଗାଡ଼ି ଏବେ ପୁରା ରେଡ଼ି, ଖାଲି ନମ୍ବର ପ୍ଲେଟ୍ ଲଗାଇଲେ, ଡେଲିଭରି ଦେଲେ, ନେଇକିନା ଯିବେ। କିନ୍ତୁ ନମ୍ବର ପ୍ଲେଟ୍ ଲଗେଇଲେନି। ଆଗରୁ ନମ୍ବର ପ୍ଲେଟ୍ ଲଗାଉଥିଲେ, କିନ୍ତୁ ଏବେ ନମ୍ବର ପ୍ଲେଟ୍ ଆମେ ଅଲଗା ଜାଗାରେ ଯାଇକି ଲଗେଇବାକୁ ପଡ଼ିବ। ତାଙ୍କର କ'ଣ ମେସିନ୍ ଖରାପ ହେଇଯାଇଛି। ନମ୍ବର ପ୍ଲେଟ୍ ସେଠି ଧରିକି ବୁଲୁଛି। ଗାଡ଼ି ଏଠୁ ନେବୁ, କିନ୍ତୁ ଆଉ ବାହାରେ ଲଗେଇବୁ number plate.
This is Ola service.
Ola service. ହଉ, ଫାଇନାଲି ତାହେଲେ ତମର ସ୍କୁଟି ପଳେଇ ଆସିଲା। ହେ, କ୍ଲିନ୍ ବି କରିକି ଦେଇନାହାନ୍ତି। ହଉ, ଟ୍ରିଟ୍ ଦରକାର।
କ'ଣ ଚକୋଲେଟ୍?
ମୁଁ ରସଗୋଲା ଖାଇବିନି।
ଟିକେ ମାରିଦେବେ, ଆଉ କିଛି ହେଇନି ମ୍ୟାଡ଼ାମ୍।
ଏଇଟା ଘଷି ହେଇଛି।
ଘଷି ହେଇଯିବା ଭାଇ।
ଗାଡ଼ି ତମେ ମ୍ୟାଡ଼ାମ୍ ସିଆଡ଼ୁ ତାଙ୍କର କିଛି ଷ୍ଟକ୍ ହଉନି।
ନାଇଁ, ଷ୍ଟକ୍ ନାହିଁ ଯେ, ଏଇଟା ପୁରା ଘଷି ହେଇଛି, ପୁରା ସ୍କ୍ରାଚ୍ ହେଇଛି। ଏଇଟା କ'ଣ?
ସ୍କ୍ରାଚ୍ ବା ହେଇଛି ଭାଇ।
ସ୍କ୍ରାଚ୍ ହେଇଛି ପୁରା।
ନୂଆ ଗାଡ଼ି ଭାଇ, ସ୍କ୍ରାଚ୍ ନେଇକି ଯିବୁ?
ସେକେଣ୍ଡ ହ୍ୟାଣ୍ଡ ନେଉଛି ନା କ'ଣ? ଗାଡ଼ି ପୁରା
ଆମେ ନୂଆ ଗାଡ଼ି ନେଲୁ, କିନ୍ତୁ ନୂଆ ଗାଡ଼ି ପୁରା ସ୍କ୍ରାଚ୍ ହେଇକି ଅଛି। କମ୍ପ୍ଲେନ୍ ହେଉଛି, ତାଙ୍କ ମ୍ୟାନେଜର ବି ଅଛି, ମ୍ୟାନେଜରଙ୍କୁ ଫୋନ୍ ହେଉଛି। ଦେଖାଯାଉ ମ୍ୟାନେଜର କ'ଣ କହୁଛନ୍ତି।
ଆରେ, କ'ଣ ଗାଡ଼ି ଦେଇଛନ୍ତି, ସ୍କ୍ରାଚ୍ ଗାଡ଼ିଟା ପାଇଁ କହୁଛନ୍ତି।
ତ ପାଇଁ ଗାଡ଼ି ଆମର ନୂଆ ଗାଡ଼ି ନଉ ନଉ ସ୍କ୍ରାଚ୍ ଫ୍ରାଚ୍ ବାହାରିଲା। କମ୍ପ୍ଲେନ୍ କଲାରୁ କହିଲେ କି ପ୍ୟାନେଲ୍ ଆସିଲା ପରେ ଚେଞ୍ଜ ହେବ। ତ ବର୍ତ୍ତମାନ ଆମର ଗାଡ଼ି ନେଇକି ଆମେ ଯାଉଛୁ, ଏବେ ପୂଜା କରିବୁ। ଆରେ, ଗୋଡ଼ ପାଉନି ରେ।
ମୁଁ ତାକୁ ଷ୍ଟାର୍ଟ କରୁଛି, ମୋର ମନେ ପଡୁନି, ଷ୍ଟାର୍ଟ ତ ହଉନି, ଷ୍ଟାର୍ଟ ହଉନି। ପଛକୁ ପଛ।
ଚାଲ ଯିବା, ଆଗରେ ବୁଲି ଆଣିବା। କେଁ କେଁ ହଉଛି, ଇଣ୍ଡିକେଟର ଦଉନ।
ଦେଇଛି ବା।
ଆମେ ଏବେ ସିଧା ଚାଲିଲୁ ମନ୍ଦିର, ଗାଡ଼ି ପୂଜା କରିବୁ।
ଆରେ, ଇଣ୍ଡିକେଟର ସାଉଣ୍ଡ ହଉନି ତ।
କେଁ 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 ଖାଲି କରୁଛି। ବସ୍ ବାଲା ଟୋଟାଲି ମାନେ ଧୈର୍ଯ୍ୟ ଧରୁନାହାନ୍ତି। ଚିନ୍ତାମଣିଙ୍କର କେତେ
ଆମର ଏଠି ନମ୍ବର ପ୍ଲେଟ୍ କାମ ଚାଲିଛି, ନମ୍ବର ପ୍ଲେଟ୍ ଲାଗିବ। ଓଲା ବାଲା ତ ଲଗେଇଲେନି, କହିଲେ ଆମର ମେସିନ୍ ଖରାପ ଅଛି, ସେଥିପାଇଁ ଆମେ ବାହାରେ ଲଗାଉଛୁ।
ଆଗର ନମ୍ବର ପ୍ଲେଟ୍ ସରିଲା। ଭାଇ, ପଛ କଭର, ଆଚ୍ଛା, ହୋଲ୍ କରିନାହାନ୍ତି।
କରେଣ୍ଟରେ
ହଁ, ଆମେ ସିଧା ମନ୍ଦିର ଯାଇଥାନ୍ତୁ, ମନେ ପଡ଼ିଲା କି ଆମର ନମ୍ବର ପ୍ଲେଟ୍ ଲଗା ହେଇନଥିଲା। ତ ଗଲୁ, ନମ୍ବର ପ୍ଲେଟ୍ ଲଗେଇଲେ, ଲଗେଇକି ଏବେ ଯାଉଛନ୍ତି ଫିଲହାଲ ମନ୍ଦିର। ମନ୍ଦିରରେ ପୂଜା ଚାଲିଛି, ଦେଖିବା କି ଗାଡ଼ି ଆସୁଛି ବୋଲି କେହି ତ ଜାଣିନାହାନ୍ତି। ସାହିଲର ଆଉ ସୌମ୍ୟଙ୍କର ରିଆକ୍ସନ୍ କେମିତି ରହୁଛି ଦେଖିବା। ଗାଡ଼ି ଫାଷ୍ଟ ପୂଜା କରିସାରିଲା ପରେ ତାଙ୍କ ପାଖକୁ ଯିବା। ତ ଚାଲ ଯିବା। ଆମେ ଏବେ ମନ୍ଦିର ପଳେଇ ଆସିଲୁ, ଗାଡ଼ି ପୂଜା ହବ। ଗାଡ଼ି ଆମର ସେଠି ଥୁଆ ହେଇଛି।
କଦଳୀ କେତେ ନେବି କଦଳୀ?
ଏ ଲେମ୍ବୁ କିଏ ଚଢ଼େଇବ?
ତମେ
ନେଇଛୁ ତାର କଦଳୀ ନେବାର ନାହିଁ।
ଲେମ୍ବୁ ମୁଁ ଚଢ଼େଇବି।
ଦିଦି ନିଅ। ହଉ ହଉ ହଉ, ରଖ, ମୁଁ ଯାଉଛି। ହଁ, ମା ଆଜ୍ଞା ହଁ, ହଉ ହଉ, ମୁଁ ଯାଉଛି, 7ଟା ଯାଉଛି।
ଗାଡ଼ି ସେପଟକୁ ମୁହଁ କର। ବର୍ଷା ହେଲା।
ବର୍ଷା ଆମ ନୂଆ ଗାଡ଼ିକୁ welcome କରିବାକୁ ଅଛି।
ଗାଡ଼ି କାହା ନାଁରେ?
ଏଇ ଆଙ୍କନି ନାଁରେ, ଅନିତା ପଡ଼ିଆରୀ।
ନାରାୟଣ ଭଗବାନ ବିଷ୍ଣୁ
ଏଇଠି ନନା ବାନ୍ଧିଦେଲନି। ନନା, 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 ଏଇଠି ବାନ୍ଧି ଦିଅ,
ରହିଲାନି ସେଠି
ଏଇଠି ବାନ୍ଧି ଦଉନ।
ଏଟା
ହୁଁ, ନାଇଁ, ସେଇଠି ଗୁଡ଼େଇ ଦିଅ ରେ।
ମଙ୍ଗଳಂ ଭଗବାନ ସମର୍ପୟାମୃତ ସର୍ବମଙ୍ଗଳେ ମାଗଲିଂ ଶିବେ ସର୍ବାର୍ଥ ସାଧକಂ ଗନ୍ଧପ ସମର୍ପୟାମ ଗନ୍ଧଧରା ଗନ୍ଧପ ସମର୍ପୟାମୃତ ଶରଣାଗତ ନାଥ କଲିପାତ ସର୍ବସ୍ୟାଧରେ ନାରାୟଣ
ଲେମ୍ବୁ ରଖିଦେଲ।
ମାରିରେ ଦିଆ ରଖିବ ତାଙ୍କର ଗୋଟେ
କଦଳୀ ଚୋପାଟା କାଟିଦିଅ।
ଭଗବାନ ବିଷ୍ଣୁ ମଙ୍ଗଳ କଲ୍ୟାଣ।
ଲେମ୍ବୁ ଯେମିତି ଦିଟା ଯାକ ଛେତ୍ରା ହବ। ଚାଲ।
ଚାଲୁନି।
ଚାଲୁନ, ପାର୍କିଂ ମୋଡ଼ରେ ଅଛି।
ହଁ, ଦିଟା ଯାକ ପୁରା ଛିନଛତ୍ର କରିଦେଇଛ।
ଆମର ପୂଜା ଏବେ ସରିଗଲା। ଦେଖିବା ସାହିଲର ସୋନିତର ରିଆକ୍ସନ୍ କ'ଣ। ସେମାନେ ଜାଣିନାହାନ୍ତି ନା ଗାଡ଼ି ଆସୁଛି ବୋଲି। ସାହିଲ ଆସିକି କହିବ, ସାହିଲ
କହିବ
ଯଦି ଏ ଗାଡ଼ି କ'ଣ, ସେ ଜାଣିପାରିବନି। ସେ ଓଲା ତ ଫାଷ୍ଟ ଜାଣିପାରିବନି।
ସେ ତ ନିଜେ ଗୋଟେ ଓଲା।
ସେଇ ତାକୁ କହୁଛି, ସେ ଓଲା ଟୋଟାଲି ଜାଣିପାରିବନି। ଦେ ପଇସା ଦେ।
ଚଲେଇ ଦେଇକି ଆସେ।
ଦେ ପଇସା ଦେ।
ରହୁନୁ, ଟିକେ ଚଲେଇ।
ପଇସା ଦେ, ଦଉନୁ ପଇସା। ହେଇ, ତୁ ବାଇକ୍ ଚଲଉଛୁ ରେ?
ଚାଲୁଛୁ ଏଠି ବୁଲି ଦେଇକି ଆ।
ମତେ ଏକା 8-10 ଦିନ 12 ଦିନ ହବ ଏକା କରି ଯାଇଥିଲେ, ସବୁ ଏକା ସବୁ କରୁଥିଲି। ଆଜି ହଠାତ୍ ଆସିକି ଭିଡ଼ିଓ ବନଉ, ମୁଁ ରେଡ଼ି ହେଇନି। କୁଆଡ଼େ ଗଲ? ହଁ,
ଗାଡ଼ି ନେଇଛ?
ଭଲ ତ ହଁ, ଗାଡ଼ି ତମ ପାଇଁ ନହେଲ। ଗାଡ଼ି ପୂଜା ସାରି ସବୁ କରିକି ମୋ ଆକାଉଣ୍ଟରୁ ପଇସା ସାରିଲି। ମୋ ଗାଡ଼ି
କୋଉ ପଇସା?
ଯୋଉ ମଝିରେ ଥରେ ଦେଇଥିଲି 8-9 ଲକ୍ଷ। ହଁ, 8-9 ଲକ୍ଷ କଣ ଦୋକାନ କାମ ପାଇଁ? ହଁ, ଦୋକାନ ପର୍ସନାଲ କାମ।
ପର୍ସନାଲ କାମ ପାଇଁ। ଆଉ ଦିଦି, ଏଇଟା କେତେର ସବୁ ଯାଇକି ନେଇକି ଆଇଲ କିଲୋ?
ବୁକିଂ ହେଇଥିଲା, ଆଜି ଆସିଲା।
ସତରେ ମୋ ପାଇଁ ନା ତମ ପାଇଁ ଆଣିଲ କଣ?
ସମସ୍ତିଙ୍କ ପାଇଁ।
ଫାଇନାଲି ମୁଁ ମୋର ଗାଡ଼ି ଆସିଯାଇଛି।
ମାନେ କିଛି ବି।
ମାନେ ମୋ ପାଇଁ ଗାଡ଼ି ଆସିଯାଇଛି।
ନାଇଁ, କିଛି ବି, କିଛି ବି ମନେ ମାନେ କିଛି ବି।
ଧନ୍ୟବାଦ। ଏତେ କଷ୍ଟ କରିକି ମେହନତ କରି ଗୋଟେ ଗାଡ଼ି କମେଇବାଟା କେତେ କଷ୍ଟ, ଝାଳ ବୁହା ପଇସା।
ତମ ଗାଡ଼ି ସାହିଲ ଧରିକି ଆଉଛି।
ମାନେ ମୋ ପୁରୁଣା ଗାଡ଼ିଟା ସାହିଲ ଧରିକି ଆଉଛି, ଏଇଟା
ନା, ହଁ, ତମର ଏମିତିରେ ତିନିଟା ଗାଡ଼ି, ଯାହାର ଯେତେବେଳେ ଯୋଉ ଇଚ୍ଛା ସେ ସେଇଟା ଧରିକି ଯିବ ଆଉ।
କାରଟା ଭୁଲିଗଲ, ଚାରିଟା।
ଆଚ୍ଛା, ଚାରିଟା, ସରି।
ମୋ ଚାରିଟା ଗାଡ଼ି ମୋର।
ସରି ସରି।
ସବୁ କୃଷ୍ଣ ମାନେ ଭଗବାନ ଯିଏ, ତାଙ୍କର ଦାନ।
ରାଧେଶ୍ୟାମ।
ରାଧେଶ୍ୟାମ।